ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆସନ୍ତୁ ଯିବା ବାଲିଯାତ୍ରା। ବାଲିଯାତ୍ରାରେ ବୁଲିବା, ଠୁଙ୍କା ପୁରୀ ଖାଇବା ଆଉ କ'ଣ ସବୁ ଯାତ୍ରାରେ ସବୁ ଷ୍ଟଲ୍ ପଡ଼ିଛି। ଆପଣ ଜାଣିଥିବେ କଟକ ସହର ଐତିହାସିକ ସହର, ଐତିହାସିକ ବାଲିଯାତ୍ରା। ତ 2 ବର୍ଷ ପରେ ପୁଣି ବାଲିଯାତ୍ରା ହେଉଛି କଟକ, ବହୁତ ଖୁସିର କଥା। ତ ମୁଁ ଆଜି ଯାଉଛି ବାଲିଯାତ୍ରା ଦେଖିବା ପାଇଁ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବୁଲିବା ବାଲିଯାତ୍ରା, ଏନ୍ଜୟ କରିବା।
ଆଜି ଆମେ ପହଞ୍ଚି ଯାଇଛୁ ଆଜି ବାଲିଯାତ୍ରା। ଦେଖନ୍ତୁ, ବର୍ତ୍ତମାନ ଆମେ ଗେଟ୍ ପାଖରେ ଅଛୁ। ଭିତରକୁ ପୁରା ବାଲିଯାତ୍ରା ପାଖାପାଖି ଗେଟ୍ ପାଖରେ ଅଛୁ। ବର୍ତ୍ତମାନ ବାଲିଯାତ୍ରା ବୁଲା ହବ ଆଉ ଭିତରେ ଦେଖିବା, ବାଲିଯାତ୍ରାର ମଜା ନେବା। 2 ବର୍ଷ ପରେ ପୁଣି ବାଲିଯାତ୍ରା ହେଉଛି, ତ ଆସନ୍ତୁ ଯିବା ବାଲିଯାତ୍ରା ଭିତରକୁ।
କଟକ, କଟକ ସହର ଐତିହାସିକ ସହର। ଓଡ଼ିଶାର କଟକ ସହର ଐତିହାସିକ ସହର ଆଉ ଏଠି ଭାଇଚାରାର ସହର। ଏଠି କଟକ ବାଲିଯାତ୍ରା ଐତିହାସିକ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ଓଡ଼ିଶାରେ ବାଲିଯାତ୍ରା କଟକର ସମସ୍ତେ ଜାଣନ୍ତି। ଓଡ଼ିଶାରେ ସବୁ ଜାଗାରେ ବାଲିଯାତ୍ରା ହୁଏ, କିନ୍ତୁ କଟକ ହେଉଛି ଅନ୍ୟତମ ଓ ନିଆରା।
ଦେଖନ୍ତୁ, ପୁରା କଟକ ମହାନଗର ନିଗମ ତାରି ପୁରା ନକ୍ସାରେ ପୁରା ହେଇଛି। ତ ଦେଖନ୍ତୁ ଏଇଟାକୁ।
ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଦେଖନ୍ତୁ କଟକ ସହରର ଯେଉଁ ନକ୍ସା, ଆପଣମାନେ ଜାଣିଥିବେ କଟକ ସହର ନକ୍ସା ଓ ଯେଉଁଠି ଯାହା ସବୁ ଅଛି ତା'ର ସ୍ୱତନ୍ତ୍ର ଗୋଟେ ନକ୍ସା କରାଯାଇଛି। ଯେହେତୁ ବାଲିଯାତ୍ରାରୁ ବହୁତ ଜାଗାରୁ ଆସୁଛନ୍ତି। ଦେଖନ୍ତୁ, ଲେଖା ହେଇଛି "I love you Cuttack". ଆପଣ ଜାଣିଥିବେ ଜୋବ୍ରା ଯେଉଁ ତାଳତରଣୀ କେନାଲ ଗଲେ ଯେଉଁଟା, ସେଇଟା ତାକୁ ନକ୍ସା କରାଯାଇଛି। ବର୍ତ୍ତମାନ ଦେଖନ୍ତୁ, ସାଧବ ପୁଅମାନେ ଯେମିତି ଆମର ବୋଇତ ବଣିଜ ଆଗରୁ କରୁଥିଲେ, ତ ତାଙ୍କର ସ୍ମୃତିକୁ ନେଇ ବାଲିଯାତ୍ରା ହେଇଛି। ତ ତାଙ୍କର ଗୋଟିଏ ସ୍ୱତନ୍ତ୍ର କରାଯାଇଛି ଦର୍ଶକ ଦେଖିବା ପାଇଁକା ଓ ଯେଉଁମାନେ ବାଲିଯାତ୍ରା ଆସୁଛନ୍ତି ଦେଖିବା ପାଇଁ ସ୍ୱତନ୍ତ୍ର କରାଯାଇଛି। ଏଠି ଦେଖନ୍ତୁ, ଯେତେ ସବୁ ଆସୁଛନ୍ତି ବାଲିଯାତ୍ରାକୁ ଓଟରେ ବସି ମଜା ନେଉଛନ୍ତି। ତ ଏଇଟା ସମ୍ପୂର୍ଣ୍ଣ ବହୁତ ବଢ଼ିଆ ଲାଗୁଛି। ଆଉ ବିଭିନ୍ନ ପ୍ରକାର ଯାତ୍ରା, ବିଭିନ୍ନ ପ୍ରକାର ଖେଳ ବି ପଡ଼ିଛି ବାଲିଯାତ୍ରାରେ ଆଉ ରାମଦୋଳି ବି ପଡ଼ିଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ରାମଦୋଳି ପଡ଼ିଛି ଆଉ ଆର ମୂଲ୍ୟ ଟିକେ ଅଧିକ ଅଛି, 80 ଟଙ୍କା ରଖାହେଇଛି। ତ ଯିଏ ବି ଆସୁଛନ୍ତି, ବସୁଛନ୍ତି, ଏନ୍ଜୟ କରୁଛନ୍ତି। ଏ ଦୋଳି ଦେଖନ୍ତୁ, ପୁରା ସବୁ ଡେଞ୍ଜର ଦୋଳି ଆଉ ମୋତେ ତ ଭାରି ଡର ଲାଗେ ଏ ଦୋଳିରେ ବସିବାକୁ। ତ ଆପଣମାନେ ଦେଖନ୍ତୁ ବାଲିଯାତ୍ରା। ବାଲିଯାତ୍ରା ତ ସବୁ ଜାଗାରେ ହେଉଛି, କିନ୍ତୁ କଟକ ବାଲିଯାତ୍ରା ଐତିହାସିକ, ବିଶ୍ୱ ପ୍ରସିଦ୍ଧ ଅଛି କି ମୋଦି ଏହି ବାଲିଯାତ୍ରାକୁ, ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦି, ନରେନ୍ଦ୍ର ମୋଦି ଯେ ବାଲିଯାତ୍ରାକୁ ପ୍ରଶଂସା କରିଛନ୍ତି କଟକ ସହରର ବାଲିଯାତ୍ରାକୁ। ତେଣୁ ଏହି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଆପଣମାନେ ଜାଣିଥିବେ। ତ ବହୁତ ଜାଗାରେ ବାଲିଯାତ୍ରା ହୁଏ, କିନ୍ତୁ କଟକ ସହର ବାଲିଯାତ୍ରା ସମ୍ପୂର୍ଣ୍ଣ ନିଆରା ଆଉ ବହୁତ ପୁରୁଣା, କାହିଁ କେବେଠୁ ହେଇ ଆସୁଛି ଏ ବାଲିଯାତ୍ରା। ତେଣୁ ଆପଣମାନେ କଟକ ବାଲିଯାତ୍ରା ଆସନ୍ତୁ ଆଉ ଥରେ ଟିକେ ଦେଖନ୍ତୁ। ଏ ବର୍ଷ ନ ଆସିଲେ ଆର ବର୍ଷ ଆସନ୍ତୁ ଆଉ ଆସିବା ପାଇଁ ଚେଷ୍ଟା କରନ୍ତୁ। କଟକ ଐତିହାସିକ ସହର, ଏଠି ସବୁ କିଛି ଦେଖିବାକୁ ମିଳେ। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଟକରେ ଯେଉଁ ଯେଉଁ ଜାଗା ଅଛି, ଧବଳେଶ୍ୱର ମନ୍ଦିରର ସ୍ୱତନ୍ତ୍ର ଧବଳେଶ୍ୱର ମନ୍ଦିରର ଆକୃତିର ତୋରଣ କାମ କରାଯାଇଛି। କଟକ ଆମର ହାଇକୋର୍ଟର ତୋରଣ କାମ କରାଯାଇଛି। ଗୁରୁଦ୍ୱାରର ଯେତେ ବି ସବୁ କଟକ ଜାଗା ଦେଖନ୍ତୁ। ବର୍ତ୍ତମାନ ଏଇଟା ହାଇକୋର୍ଟ, କଟକ ହାଇକୋର୍ଟର ଯାହା ଯେମିତି ଆପଣ ଦେଖିବେ, ପୁରା ଅବିକଳର ତୋରଣ କାମ କରାଯାଇଛି। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି ଏମିତି କାର୍ଯ୍ୟକ୍ରମ। ଯେହେତୁ ବାଲିଯାତ୍ରାରେ ସବୁ ଆପଣ ଦେଖିବାକୁ ପାଇବେ। ଏଇଟା ଦେଖନ୍ତୁ, ଯେତେ ବି ସବୁ ଅଛି ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ପ୍ରଭୁ ଧବଳେଶ୍ୱର। ଆପଣ ଜାଣିଥିବେ ଆଠଗଡ଼ ଧବଳେଶ୍ୱର ଆଠଗଡ଼। ତ ତାଙ୍କୁ ପୁରା ସମ୍ପୂର୍ଣ୍ଣ ନିଆରା କରାଇ ତାଙ୍କରି ଆକୃତିର ପୁରା ମନ୍ଦିରଟିଏ କରାଯାଇଛି। ଯିଏ ବି ଆସୁଛନ୍ତି ବାଲିଯାତ୍ରାକୁ ଦେଖିବା ପାଇଁ, ତ ସମସ୍ତେ ଦେଖୁଛନ୍ତି ଆଉ ଧବଳେଶ୍ୱର। ତ ଆପଣମାନେ ଦେଖନ୍ତୁ, ବାଲିଯାତ୍ରା ଏନ୍ଜୟ କରନ୍ତୁ। ଏଠି ସବୁ କିଛି ପାଇବେ, ପୁରା ଅବିକଳ ଡୁପ୍ଲିକେଟ୍ର ତାର ସବୁ କାର୍ଯ୍ୟ କରାଯାଇଛି।
ଦେଖନ୍ତୁ, ପୁରା ଧବଳେଶ୍ୱର ମନ୍ଦିର ଟାଇପ୍ର ପୁରା କରାଯାଇଛି। ଆଉ ଗୋଟେ ସ୍ୱତନ୍ତ୍ର ମନ୍ଦିର ଏଇଟା ମାନେ ତିଆରି କରାଯାଇଛି କେବଳ ବାଲିଯାତ୍ରା ପାଇଁ। ଦେଖନ୍ତୁ।
ठीक से देख, कहीं नजर आ जाओ।
ଦୁର୍ଗର ତୋରଣ କାମ କରାଯାଇଛି ପୁରା। ଦେଖନ୍ତୁ, ସବୁ କଟକର ଯେତିକ ଜାଗା ସବୁ ବି କିଛି କରାଯାଇଛି ତୋରଣ କାମ।
ପଲ୍ଲୀଶ୍ରୀ ମେଳାରେ ବୁଲୁଛୁ। ଦେଖନ୍ତୁ ପଲ୍ଲୀଶ୍ରୀ ମେଳା, ମାନେ ଯେତେ ସବୁ ଗାଉଁଲି ଯାହା ସବୁ ହାତ ତିଆରି ଜିନିଷ ସବୁ ଏଇଠି ମିଳିବ। ମହୁ ଇଏ ସବୁ।
ତ ଏଠି ଦେଖନ୍ତୁ, ଆପଣ ଜାଣିଥିବେ ସମ୍ବଲପୁରୀ ଶାଢ଼ୀ, ତ ତାର ଯେମିତି ଯେଉଁ ବୁଣାଯାଏ, ଦେଖନ୍ତୁ, ଇଏ ହେଉଛି ସେଇ ଜିନିଷ ଯେଉଁଟା ହାତରେ ବୁଣାଯାଏ ସମ୍ବଲପୁରୀ ଶାଢ଼ୀ। ଇଏ ସେଇ ମେସିନ୍ ଦେଖନ୍ତୁ, ଏ ଯେଉଁ ସୂତା ସବୁ ପଶିଛି। ତ ଏମିତି ହିଁ ସମ୍ବଲପୁରୀ ଶାଢ଼ୀ ବୁଣାଯାଏ। ତ ଏଇଟା ସ୍ୱତନ୍ତ୍ର ଦେଖନ୍ତୁ। ଆଉ ଏଇସବୁ ଜିନିଷ ଦେଖନ୍ତୁ, ମାଟି ପାତ୍ର ସବୁ। ଆପଣମାନେ ଜାଣିଥିବେ, ମାଟି ପାତ୍ରରେ ଆମେ ପାଣି ପିଇଲେ ବା ଖାଦ୍ୟ ଖାଇଲେ ବହୁତ ଉପକାର। ତ ଇଏ ହେଉଛି ସେଇ ଜିନିଷ, ଦେଖନ୍ତୁ।
ପ୍ରବଳ ଭିଡ଼ ବାଲିଯାତ୍ରାରେ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ବର୍ତ୍ତମାନ ଆମେ ଘରକୁ ବାହାରୁଛୁ, ବହୁତ ବୁଲିଲୁଣି, ହାତ କଢ଼େଇଗଲାଣି।
ଶିଶୁ ଭବନ। ଦିଲ୍ଲୀପ କୁମାର ସେଠୀ।